ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଥିବା ମୁକ୍ତାକାଶ ରଙ୍ଗମଞ୍ଚରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇଛି 36ତମ କୋଣାର୍କ ନୃତ୍ୟ ଉତ୍ସବ। ଏହି ଉତ୍ସବ ପାଇଁ ସାରା କୋଣାର୍କ ଅଞ୍ଚଳ ଏବେ ଉତ୍ସବ ମୁଖର। ସନ୍ଧ୍ୟା ହେଉ ହେଉ ରଙ୍ଗୀନ ଆଲୋକମାଳାରେ ସଜେଇ ହେଇଯାଉଛି ସାରା ଅଞ୍ଚଳ। ନୃତ୍ୟପ୍ରେମୀ ପର୍ଯ୍ୟଟକମାନଙ୍କର ଭିଡ଼ ଜମିଯାଉଛି ରଙ୍ଗମଞ୍ଚ ପରିସରରେ। ବର୍ଷାର ଆଶଙ୍କା ଥିବାରୁ ଶୀତ ଟିକେ ବଢ଼ିଯାଇଛି। ଦର୍ଶକଙ୍କ ଉତ୍ସାହ କିନ୍ତୁ ଊଣା ହେଉନଥିଲା ପରି ମନେ ହେଉଥିଲା। ଉତ୍ସବ ଆରମ୍ଭ ହେବାର ବହୁ ପୂର୍ବରୁ ଦର୍ଶକମାନେ ଆସନ ଗ୍ରହଣ କରିବା ଆରମ୍ଭ କରିଦେଇଥିଲେ।
ଚଳିତ ବର୍ଷର 2 ଦିନର ସଫଳ ଯାତ୍ରା ପରେ ଆଜି ତୃତୀୟ ସନ୍ଧ୍ୟାରେ ଆମେ ଉପନୀତ। କୋଣାର୍କ ସତେ ଯେପରି ଉତ୍ସବ ମୁଖର ହୋଇ ଉଠିଛି। ଏ ପଦ୍ମକ୍ଷେତ୍ର, ଏ ଅର୍କକ୍ଷେତ୍ର ଯେଉଁଭଳି ଭାବରେ ଆମ ସ୍ଥାପତ୍ୟ, ଆମ ଭାସ୍କର୍ଯ୍ୟ, ଆମ କଳା, ଆମ ସାହିତ୍ୟ ଏବଂ ଆମ ଅଧ୍ୟାତ୍ମ୍ୟର ଏକ ପ୍ରମୁଖ କେନ୍ଦ୍ର ପାଲଟିଛି, ତାକୁ ବିଶେଷ ଭାବରେ ଅନୁଭବ କରି ହେଉଛି। ଆଉ କୋଣାର୍କ ପରିମଣ୍ଡଳ ଭିତରକୁ ପ୍ରବେଶ କରୁଥିବା ପ୍ରତିଟି ପର୍ଯ୍ୟଟକ ଅଭିଭୂତ ହେଉଛନ୍ତି ଯେତେବେଳେ କୋଣାର୍କ ଉତ୍ସବର ଆୟୋଜନ ହେଉଛି। ତାରି ଭିତରେ, ଏ ଉତ୍ସବ ମୁଖର ପରିବେଶ ଭିତରେ ମୁକ୍ତାକାଶ ମଞ୍ଚ ଅପେକ୍ଷା ରଖିଛି ଶାସ୍ତ୍ରୀୟ ନୃତ୍ୟଶିଳ୍ପୀମାନଙ୍କୁ ସ୍ୱାଗତ କରିବା ପାଇଁ, ଯେଉଁମାନଙ୍କର ଛନ୍ଦାୟିତ ଭଙ୍ଗୀରେ, ଯେଉଁମାନଙ୍କର ନୂପୁରର ନିପୁଣରେ, ଯେଉଁମାନଙ୍କର ସୁନ୍ଦର ଅବବୋଧର ପ୍ରକାଶ ଭିତରେ ଆମ କଳା ସଂସ୍କୃତିର ବିଜୟ କେତନ ଉଡ୍ଡୀୟମାନ ହୋଇ ଆସିଛି। ଆଉ ଚଳିତ ସନ୍ଧ୍ୟାର ଏଇଭଳି ଏକ ବିଶେଷ କାର୍ଯ୍ୟକ୍ରମ ଭିତରେ, ବିଶେଷ ନୃତ୍ୟମୁଖର ସନ୍ଧ୍ୟାରେ ଆମେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଏବଂ ଏ ମୁକ୍ତାକାଶ ମଞ୍ଚର ପଶ୍ଚାତ ଭାଗରେ ରହିଛି ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ, ବିଶ୍ୱ ଐତିହ୍ୟର ମାନ୍ୟତା ଲାଭ କରିଥିବା ସେଇ ଅର୍କକ୍ଷେତ୍ରର ଅନନ୍ୟ ଚେତନାକୁ ବ୍ୟକ୍ତ କରି ଆସୁଥିବା ସୂର୍ଯ୍ୟ ମନ୍ଦିର, ଯେଉଁଠି ଆଦିତ୍ୟ ନାରାୟଣଙ୍କର ଉପାସନା ହୋଇଛି ଆଉ ଯେଉଁଠି ଅନେକ ଇତିହାସର ଅକୁହା କଥା ଏବଂ କିମ୍ବଦନ୍ତୀର ସେଇ ସୁନ୍ଦର ଆଖ୍ୟାୟିକା ଭିତରେ ଏ ଜାତିର ଗୌରବ ହିଁ ପ୍ରତୀୟମାନ ହୋଇଛି। ତାକୁ ନେଇ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ ତୃତୀୟ ସନ୍ଧ୍ୟାରେ।
ଠିକ୍ ସନ୍ଧ୍ୟା 6 ଘଟିକାରେ ଆରମ୍ଭ ହୋଇଥିଲା କାର୍ଯ୍ୟକ୍ରମ। ପୂର୍ବ ସନ୍ଧ୍ୟାମାନଙ୍କ ପରି ନିମନ୍ତ୍ରିତ ଅତିଥିମାନେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ଜାଳି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ମୋ ନାଁ ହେଉଛି ସୁଭାଷ ସେନାପତି ଆଣ୍ଡ ମୁଁ ସୃଜନ ଟିମ୍ର ଗୋଟେ ଷ୍ଟୁଡେଣ୍ଟ। ଆଜି ଆମେ କୋଣାର୍କ ଫେଷ୍ଟିଭାଲରେ ପରଫର୍ମ କରିକି ବହୁତ ହି ଖୁସି ଅଛୁ। ଲାଷ୍ଟ 2019ରେ ଆମ ସୃଜନ ଟିମ୍ ଆସି ପରଫର୍ମ କରିଥିଲେ ଆଣ୍ଡ ଏଥରକ 2025ରେ ଆମକୁ ଚାନ୍ସ ମିଳିଲା। ଆମ ଗୁରୁଜୀ ଆମକୁ ଚାନ୍ସ ଦେଲେ ଆମକୁ ପରଫର୍ମ କରିବା ପାଇଁ ଆଣ୍ଡ ଏତେ ଅପରଚ୍ୟୁନିଟି ଦେବା ପାଇଁ ଆଣ୍ଡ ଆମେ ବହୁତ ହି ଖୁସି ଅଛୁ। ଏଥର ଆମେ 10 ଜଣ ପରଫର୍ମ କରିଥିଲୁ। ଫର୍ଷ୍ଟ ଆମର ଥିଲା ଅର୍ଦ୍ଧନାରୀଶ୍ୱର, ତାପରେ ୟୁଗ୍ମଦ୍ୱନ୍ଦ୍ୱ ପଲ୍ଲବୀ, ତାପରେ ନାଚନ୍ତି ଶ୍ରୀହରି, ଦେନ୍ ସୂର୍ଯ୍ୟ ଆମେ ପରଫର୍ମ କରିଥିଲୁ। ଆଉ ଦର୍ଶକଙ୍କୁ ବି ବହୁତ ହି ଭଲ ଲାଗିଲା ଆଣ୍ଡ ସେମାନେ ଆମକୁ ବହୁତ ହି କରତାଳି ଦେଇକି ପ୍ରୋତ୍ସାହନ କଲେ ଆଣ୍ଡ ଆମକୁ ପ୍ରାଉଡ୍ ଫିଲ୍ କରେ। ଆଣ୍ଡ ଏଇଟା ମୋର ଫର୍ଷ୍ଟ ଟାଇମ୍ ପାଇଁ ଥିଲା ମୁଁ ସୃଜନ ଟିମ୍ରେ ପରଫର୍ମ କଲି। ଗୁରୁ ରତିକାନ୍ତ ମହାପାତ୍ର ଆମକୁ ଅପରଚ୍ୟୁନିଟି ଦେଇଥିବାରୁ ମୁଁ ବହୁତ ହି ବହୁତ ହି ଖୁସି ଆଣ୍ଡ ଧନ୍ୟବାଦ ଜଣାଇବାକୁ ଚାହିଁବି।
କୋଣାର୍କ ନୃତ୍ୟ ଉତ୍ସବ 2025ର ତୃତୀୟ ସନ୍ଧ୍ୟାର ପ୍ରଥମ ଉପସ୍ଥାପନା ଥିଲା ଭୁବନେଶ୍ୱରର ସୃଜନ ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଓଡ଼ିଶୀ ନୃତ୍ୟ। ଗୁରୁ ରତିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶନାରେ ଶିଳ୍ପୀମାନେ ପରିବେଷଣ କରିଥିଲେ ଖୁବ୍ ଚିତ୍ତାକର୍ଷକ ନୃତ୍ୟାଭିନୟ।
କୋଣାର୍କର ରଙ୍ଗମଞ୍ଚରେ ପରିବେଷଣ କରିକି ଓଡ଼ିଶୀ ନୃତ୍ୟ ବହୁତ ଭଲ ଲାଗୁଛି ଏବଂ ବ୍ୟକ୍ତିଗତ ଭାବେ ମୁଁ ଏହା କହିବି ଯେ 1990 ମସିହାରେ ଯେତେବେଳେ ଏ ମଞ୍ଚ ତିଆରି ହେଲା, ସେବେଠୁ ନେଇକି ଆଜି ପର୍ଯ୍ୟନ୍ତ ମୁଁ ମଞ୍ଚ ସାଙ୍ଗରେ ଜଡ଼ିତ ଏବଂ ଆମର ଏଇଟା ଫୋର୍ଥ ଟାଇମ୍ ଏ ରଙ୍ଗମଞ୍ଚରେ ପରିବେଷଣ କରିବା। ଏଠି ପରିବେଷଣ କରିକି କେବଳ ଆମ ଲୋକମାନଙ୍କ ପାଖରେ ନୁହେଁ, ପୃଥିବୀ ସାରା ଲୋକମାନଙ୍କ ପାଖରେ ଆପଣମାନଙ୍କ ଦ୍ୱାରା ଯେଉଁ ଆମମାନେ ବାହାରେ, ଭାରତ ବାହାରେ ପହଞ୍ଚୁଛୁ, ସେମାନେ ଦେଖିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ସବୁ ଆର୍ଟିଷ୍ଟମାନଙ୍କ ପାଇଁ ଏବଂ ଏଇଭଳିଆ ମଞ୍ଚ ଯେଉଁ ଆମ ଓଡ଼ିଶାରେ ତିଆରି ହେଇଛି କୋଣାର୍କରେ ବହୁତ ନିଆରା, କାରଣ ଏଥିରେ ଯେଉଁ ଗୋଟେ ଆଦାନ ପ୍ରଦାନ ଅଛି ଲୋକମାନଙ୍କ ସାଙ୍ଗରେ, ଗୋଟେ ନିଜ ପଣିଆ ଅଛି, ସେଇଟା ଭାରତବର୍ଷର ଆଉ କୌଣସି ରଙ୍ଗମଞ୍ଚରେ ଅନୁଭବ କରାଯାଏନି। ଆମେ ବହୁ ଜାଗାରେ ବୁଲୁଛୁ, ପ୍ରୋଗ୍ରାମ କରୁଛୁ, କିନ୍ତୁ ଆମ କୋଣାର୍କର ଓଡ଼ିଶାରେ ଏଭଳିଆ ଗୋଟେ ମଞ୍ଚ OTDC ଏବଂ ଓଡ଼ିଶା ଟୁରିଜିମ୍ ଯାହାକୁ ଆୟୋଜନ କରିଛନ୍ତି, it's a grand festival and ଏଇଟା ଓଡ଼ିଶାର one of the best festivals। ଖାଲି ଓଡ଼ିଶାର ନୁହଁ, ଇଣ୍ଡିଆର, ଭାରତବର୍ଷର one of the best festivals dancer. ଏକ ଭାରତ ଶ୍ରେଷ୍ଠ ଭାରତର ଓଡ଼ିଶୀ ନୃତ୍ୟ ହେଉଛି ଗୋଟିଏ ମାଧ୍ୟମ ନିଶ୍ଚିତ, କାରଣ ଆମେ ଯଦି 40-50 ବର୍ଷ ତଳକୁ ଫେରିବା, ଓଡ଼ିଶୀର ଯାହା ସ୍ଥିତି ଥିଲା ଏବଂ ଆଜି 2025 ମସିହାରେ ଆମେ ସମସ୍ତେ ଗର୍ବ କରିବା ଉଚିତ, କାରଣ 150ଟାରୁ ଉର୍ଦ୍ଧ୍ୱ ରାଜ୍ୟ ଆମ ଓଡ଼ିଶୀ ନୃତ୍ୟକୁ ଅଭ୍ୟାସ କରୁଛି। ତେଣୁ ଓଡ଼ିଶା ପାଇଁ ଏବଂ ପ୍ରତ୍ୟେକ ଓଡ଼ିଆ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ତେଣୁ ନିଛକ ଓଡ଼ିଆ ଭାବରେ ମୁଁ ତ ନିଜକୁ ବଡ଼ ଗର୍ବିତ ମନେ କରୁଛି ଯେ ଆମ ଓଡ଼ିଶୀ ନାଚ ଦେଶ ବିଦେଶର କୋଣ ଅନୁକୋଣ ଯାଇକି ପହଞ୍ଚିଛି ଏବଂ ତା ପାଇଁ ଆମର ଗୁରୁମାନେ ଯେଉଁ ତିନିଟା ପିଲର ଅଛନ୍ତି, ଗୁରୁ ପଙ୍କଜ ଚରଣ ଦାସ, ଗୁରୁ କେଳୁଚରଣ ମହାପାତ୍ର, ଗୁରୁଦେବ ପ୍ରସାଦ ଦାସ, ତାଙ୍କ ଚେଷ୍ଟାରେ, ତାଙ୍କ ଅବଦାନରେ ଆଜି ଓଡ଼ିଶୀ ନୃତ୍ୟ ଯେଉଁଠି ପହଞ୍ଚିଛି ଏବଂ ଆମେ ସମସ୍ତେ ତା ଦ୍ୱାରା ଲାଭବାନ ହେଉଛୁ। ସବୁ ଗୁରୁମାନଙ୍କୁ ନମନ କରୁଛୁ, ଓଡ଼ିଶାକୁ ନମନ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ।
Yeah, so it's my first time in Odisha. I was invited to the festival by my sister-in-law. My brother is married to someone from here, someone local, and yeah, I was very impressed by the dances. The dancers are very skilled. It's very beautiful synchronicity between the dancers. You also feel the spiritual element very strongly, and the music. I find the melodies for me are unusual, but that also makes it interesting and very captivating. So it was a very nice performance.
36ତମ କୋଣାର୍କ ନୃତ୍ୟ ଉତ୍ସବର ତୃତୀୟ ସନ୍ଧ୍ୟାର ଶେଷ କାର୍ଯ୍ୟକ୍ରମ ଥିଲା କଥାକଳି ନୃତ୍ୟ। ପରିବେଷଣ କରିଥିଲେ କେରଳର କଳାମଣ୍ଡଳର ଶିଳ୍ପୀମାନେ। ପୌରାଣିକ କଥାବସ୍ତୁକୁ ନେଇ ପରିବେଷିତ କଥାକଳି ନୃତ୍ୟର ମୁଖ୍ୟ ଆକର୍ଷଣ ନୃତ୍ୟଶିଳ୍ପୀମାନଙ୍କର ବେଶଭୂଷା। ତେଣୁ ଏହି ନୃତ୍ୟର ସଙ୍ଗୀତ ମାଲାୟାଲାମ ଭାଷାର ହୋଇଥିଲେ ମଧ୍ୟ ନୃତ୍ୟ ପରିବେଷଣ ଶୈଳୀ ଓ ବେଶଭୂଷା ଦର୍ଶକମାନଙ୍କୁ ବେଶ ଅଭିଭୂତ କରିଥାଏ।
लोक्ति सरसं निशम्य।
समानमानाय सभा सभान्तराळे।
समाशयं सम्मिलितं सगर्भे।
समाबभाषे समवर्तिसु समवर्तिसु।
ଧର୍ମ ନନ୍ଦନ ବୀର।
ଧର୍ମନନ୍ଦନ ବୀର।
ଧର୍ମ ନନ୍ଦନ ବୀର ଧାତ୍ରୀ ପାଲକମାର୍କୁ।
ଧାତ୍ରୀ ପାଲକନ୍ମାର୍କୁ।
ଶର୍ମമുള്ളൊരു କାലേ।
ଶର୍ମമുള്ളൊരു କାലേ।
ନର୍ମങ്ങൾ വേണമല്ലോ।
നർമ്മങ്ങൾ വേണം അല്ലോ।
ചാതുര്യമേറും ഭവ।
ചാതുര്യമേറും ഭവ।
ഈ മാതുലനോടു കൂടി।
ഈ മാതുലനോടു കൂടി।
ചൂതു കളിച്ചു കാൺമാ।
ചൂതു കളിച്ചു കാൺമാ।
കൗതുകം മമ പാരം.
കൗതുകം മമ പാരം.
मैं अनुराधा गुप्ता, मैं गुड़गांव से आई हूँ। मेरा उड़ीसा का विज़िट 25 साल बाद हो रहा है। मैंने अभी तक जगन्नाथपुरी, भुवनेश्वर ये एक्सपीरियंस किया था, लेकिन कोणार्क फेस्टिवल एक मेरे लिए पहला एक्सपीरियंस है। और इवन if Odia नहीं जानते हैं, लेकिन जो परफॉर्मेंस हो रही है, जो ऑरा क्रिएट हो रहा है, उससे बहुत अच्छा कनेक्ट कर रहे हैं और बहुत ही अच्छा लगा यहाँ आके। और हम आगे भी यहाँ पे आते रहेंगे यही, और अपने पूरे परिवार को भी यहाँ लाएंगे। There is so much of change. I may not remember everything what that was. Mainly we always come for darshan of Jagannath ji, but अभी ओडिशा बहुत ट्रांसफॉर्म हो गया है, बहुत चेंज हो गया है, बहुत इवॉल्व हो गया है, बहुत मॉडर्नाइज हो गया है एंड बहुत अच्छा लगा सब कुछ काफ़ी। मैं कहूँ कि एयरपोर्ट से लेके जितना भी अभी तक हमने यहाँ घूमा, ये सारा एक्सपीरियंस बहुत सीमलेस था, तो बहुत अच्छा लगा यहाँ। उड़ीसा हमेशा ही कहते हैं कि उड़ीसा के लोग बहुत सिंपल होते हैं, लेकिन वो आपको आपके साथ बहुत अच्छा कनेक्ट करते हैं। तो वो सिंपलनेस दिखती है और वो हमको बहुत ही अच्छी लगती है एंड हम चाहते हैं कि हर कोई वैसा सिंपलनेस अडॉप्ट करे और हर चीज़ में बहुत उन्नति करे इस चीज़।
I am Dr. Srilekha Devnath from Mumbai. This is my first time visit to Konark Dance Festival, and I must share this with you all that this has been a divine experience for me. Right from the first performance, we saw the devotion of the people, we saw the devotion of the audience, and we were actually taken to another world. As if we are floating in the heaven, the feeling was like that. And it is so overwhelming to be a part of this festival, and I hope that Orissa Tourism keeps on continuing to organize many more such events.
Konark ମନ୍ଦିର ପରିସରରେ ନୃତ୍ୟ ଉତ୍ସବ, ତେଣେ ଚନ୍ଦ୍ରଭାଗା ବେଳାଭୂମିରେ ଆନ୍ତର୍ଜାତିକ ବାଲୁକା କଳା ପ୍ରତିଯୋଗିତା ଓ ପ୍ରଦର୍ଶନୀ। ସମୁଦ୍ରକୁ ପ୍ରଚ୍ଛଦପଟ କରି ଶିଳ୍ପୀମାନେ ପ୍ରସ୍ତୁତ କରିଥାନ୍ତି ତାଙ୍କର କଳାକୃତି।
ଏଇଟା ହେଉଛି 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବ। ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଓଡ଼ିଶା ସରକାରଙ୍କର ଏହା ଗୋଟିଏ ଭାରତବର୍ଷର ସର୍ବବୃହତ ବାଲୁକା କଳା ମହୋତ୍ସବ, ଯେଉଁଥିରେ କି 140 ଶିଳ୍ପୀ ଅଂଶଗ୍ରହଣ କରିଛନ୍ତି ଏବଂ ବିଦେଶରୁ ମଧ୍ୟ 5ଟି ଦେଶରୁ ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି, ଯଥା ଜାପାନ, ରୁଷିଆ ଏବଂ ସ୍ପେନ୍, ପର୍ତ୍ତୁଗାଲ, ଶ୍ରୀଲଙ୍କା। ଏବଂ ତା ସହିତ ବିଭିନ୍ନ ରାଜ୍ୟରୁ ମଧ୍ୟ ଶିଳ୍ପୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେ ତାମିଲନାଡ଼ୁରୁ ହୁଅନ୍ତୁ ନା କାହିଁକି ଏବଂ ଉତ୍ତରପ୍ରଦେଶରୁ ହୁଅନ୍ତୁ ନା କାହିଁକି ଏବଂ ତ୍ରିପୁରାରୁ ହୁଅନ୍ତୁ, ପ୍ରତ୍ୟେକ ଷ୍ଟେଟ୍ରୁ ମଧ୍ୟ, ବିଭିନ୍ନ ଷ୍ଟେଟ୍ରୁ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଆମ ରାଜ୍ୟର 29ଟି ଜିଲ୍ଲାରୁ ଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ଦିନ ନୂଆ ନୂଆ ଥିମ୍ରେ ଆମର ଏଇ ବାଲୁକା ଚିତ୍ରକଳା ଏଠାରେ କରାଯାଉଛି ଏବଂ ଶିଳ୍ପୀମାନେ ପ୍ରତ୍ୟେକ ଦିନ ତାଙ୍କର କଳା ମାଧ୍ୟମରେ ବିଭିନ୍ନ ବାର୍ତ୍ତା ସବୁ ଦେଉଛନ୍ତି। ଏହା ଆମ ପାଇଁ, ଆମ ରାଜ୍ୟ ପାଇଁ ଗୋଟେ ବହୁତ ବଡ଼ ଗୌରବ ଯେ ଲକ୍ଷାଧିକ ସଂଖ୍ୟାରେ ଭିଜିଟର୍ସ ମାନେ ଏଠିକି ଆସୁଛନ୍ତି ଦେଖିବା ପାଇଁ, ଯାହାକି ମୁଁ ଭାବୁଛି ଗୋଟେ ଇତିହାସ ଯେ ଏତେ ସଂଖ୍ୟାରେ ଦର୍ଶକମାନେ ଆସିବା ଏବଂ ଗୋଟେ କଳା ମହୋତ୍ସବକୁ ଦେଖିବା, ଏହା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଉତ୍ସାହ ଏବଂ ଆଶୀର୍ବାଦ। ନାଇଁ, ନିଶ୍ଚିତ ଭାବରେ ଇଏ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମ ରାଜ୍ୟର ଶିଳ୍ପୀମାନେ ତାଙ୍କର ଯେଉଁ କଳା ପରିବେଷଣ କରୁଛନ୍ତି, ତାହାକୁ ଏଠି ଦେଶ ବିଦେଶରୁ ମଧ୍ୟ ଯେଉଁ ଶିଳ୍ପୀମାନେ ଆସିଛନ୍ତି ସେମାନେ ମଧ୍ୟ ଦେଖୁଛନ୍ତି ଏବଂ ନିଜ ଭିତରେ ଗୋଟେ ଆଦାନ ପ୍ରଦାନ ବଢ଼ୁଛି ଏବଂ ସେଇ ଶିଳ୍ପୀମାନଙ୍କର ମଧ୍ୟ ତାଙ୍କର କାମରେ ମଧ୍ୟ ଡେଭଲପ୍ ହେଉଛି।
ତେଣୁ ଏହି ବାଲୁକା କଳା ପ୍ରତିଯୋଗିତାର ତୃତୀୟ ଦିନରେ ପୁରୁଷ ଶିଳ୍ପୀମାନଙ୍କର ବିଷୟବସ୍ତୁ ଥିଲା ସମୁଦ୍ର ଓ ଜୀବନ ଏବଂ ମହିଳା ଶିଳ୍ପୀମାନଙ୍କର ପାଇଁ ବିଷୟ ରହିଥିଲା ନାରୀ ସଶକ୍ତିକରଣ। କେବଳ ବାଲି ଓ ପାଣି ଦ୍ୱାରା ଗଢ଼ା ଶିଳ୍ପୀମାନଙ୍କର ସେହି ଅପୂର୍ବ କଳାକୃତିକୁ ଦେଖିବା ପାଇଁ ବେଶ୍ ଭିଡ଼ ପରିଲକ୍ଷିତ ହୋଇଥିଲା ଚନ୍ଦ୍ରଭାଗା ବେଳାଭୂମିରେ।
ଏଠି ବିଗତ 8 ବର୍ଷ ହେବ ଏଇ କୋଣାର୍କ ଫେଷ୍ଟିଭାଲ ପାର୍ଟିସିପେଟ୍ କରି ଆସୁଛି ଏବଂ ଏହା କଳା ମୋର ପେସା ନହେଲେ ବି ନିଶା, ଆଉ ଯେଉଁଥିପାଇଁ କି ଏ ମହୋତ୍ସବରେ ଭାଗ ନେଉଛି, ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ଆମର ସ୍ୱତନ୍ତ୍ର ଏକ ଟପିକ୍ ଥିଲା, ଯାହାକି ହେଉଛି ଇଣ୍ଡିଆ କରିଛୁ, ଯେଉଁଥିରେ କି ଆମେ ଓଡ଼ିଶାର ଏବଂ ଇଣ୍ଡିଆର କିଛି ଐତିହ୍ୟକୁ ଆମେ ସ୍ଥାନ ଦେଇ ଆମର ବାଲୁକା କଳା ମାଧ୍ୟମରେ ପରିଦର୍ଶନ କରିଛୁ।
So my name is Maya Chaudhary. I have come to attend this festival from Bombay. I came to see the Konark Dance Festival as well as the Konark Sand Art Festival. So I have not been able to see the Sand Art Festival because it was too crowded. I went there, but I didn't attend it. I came back. I've attended the dance festival and I really had a very good time. And it's a very beautiful festival, and the decoration and everything has really made it a very festive place. So we've had a very nice evening over here, and we are leaving now after being very happy because of the enjoyment.
ଏଇଟା ହେଉଛି ଆମର Konark festival sand art, international sand ଆର୍ଟର ହେଉଛି। ସୋ ଆଜିର ଥିମ୍ ଦେଇଛନ୍ତି ଆମର ଏନ୍ସିଏଣ୍ଟ ଆର୍କିଟେକ୍ଚର ଉପରେ। ଏଇଟା ଆମର 5 ଦିନ ହୁଏ। ମାନେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଟପିକ୍ ଦିଅନ୍ତି। ଆଜି ହେଲା ଆମର ଏନ୍ସିଏଣ୍ଟ, ତାପରେ କାଲି ବି କିଛି ମାନେ ଦେବେ ଟପିକ୍, ଏମିତି ରିସେଣ୍ଟଲି ଦିଅନ୍ତି ଆଉ ତାର କିଛି ଥିମ୍ ବନେଇକି ଆମେ କରିବାକୁ ପଡ଼େ, ଲେଆଉଟ୍ଟା ବନେଇକି।
ମୋ ନାଁ ବିଶ୍ୱଭୂଷଣ ପ୍ରଧାନ, ଆମ ଘର ହେଉଛି ଡେଲାଙ୍ଗ ଉଦୟପୁର। ଆଉ ମୁଁ ପ୍ରତିବର୍ଷ କୋଣାର୍କ ଫେଷ୍ଟିଭାଲ ଦେଖିବାକୁ ଆସେ। ଆଜିକି ପ୍ରାୟ ମୁଁ 10 ବର୍ଷ ତଳୁ ବି ପ୍ରତିବର୍ଷ ଆସେ ଦେଖିବା ପାଇଁ। ଆଉ ସରକାରଙ୍କର ଆୟୋଜନ ଭଲ ଅଛି। ଆଉ ଆଗ ବର୍ଷ ପୂର୍ବରୁ ଯାହା ହେଉଥିଲା, ଏବେ ଧୀରେ ଧୀରେ ସବୁ ଚେଞ୍ଜ ହେଲାଣି, ବହୁତ କିଛି ଚେଞ୍ଜ ହେଇଛି ଆଉ ଭଲ ଲାଗୁଛି। ଆଉ ବାହାରୁ ବି ବହୁତ ଲୋକ ଆସୁଛନ୍ତି, ଦେଶ ବିଦେଶରୁ ବି ବହୁତ ଲୋକ ଆସୁଛନ୍ତି। ଆଉ ଏଇଟା ହେଉଛି 36 ବର୍ଷର ହେଉଛି, ଏଇଟା ହେଉଛି କୋଣାର୍କ ଫେଷ୍ଟିଭାଲ।
ଆଜିର ଆମର ଥିମ୍ ଥିଲା ଟେମ୍ପୁଲ ଆଉ ମନୁମେଣ୍ଟସ୍ ଉପରେ। ସୋ ଆମେ ଗୋଟେ ଏମିତି ଟେମ୍ପୁଲଟା କରିଛୁ ଯେଉଁଟାକି ସବୁ ଧର୍ମର ଲୋକ ସେଇଠି ଜାଗାକୁ ଯାଇପାରିବେ। ହିନ୍ଦୁ ହେଇଗଲା, ମୁସଲିମ ହେଇଗଲା, ଶିଖ ହେଇଗଲା, ସାଇ ହେଇଗଲା, ଖ୍ରୀଷ୍ଟିଆନ ହେଇଗଲା, ଅଲ୍ ଟାଇପ୍ ଅଫ୍ ମାନେ ଅଲ୍ ଧର୍ମର ଲୋକ ଯାଇକି ସେଠି, ମାନେ ସେଇଟା ଗୋଟେ ଏମିତି ଆମେ ଥିମ୍ଟେ ନେଇଛୁ ଯେଉଁଟାକି ଶାନ୍ତିର ପ୍ରତୀକ। ସେଇ ଜାଗାକୁ ଯିବେ ଗୋଟେ ଶାନ୍ତିର ପ୍ରତୀକ, ଶାନ୍ତି ଲାଗିବ, ଯେଉଁଟାକି ଆମେ ନେଇଛୁ ଲୋଟସ୍ ଟେମ୍ପୁଲ। ତ ଏଥିରେ ବତା ହେଉଛି କି ମାନେ ଗଡ୍ ଗୋଟିଏ, ଭଗବାନ ଗୋଟିଏ, ବଟ୍ ଆମେ ତାଙ୍କୁ ଡିଭାଇଡ୍ କରିଛୁ। ତ ସେଇ ଉପରେ ଆମେ ଗୋଟେ ଥିମ୍ ନେଇଛୁ ଆଉ ଲୋକଙ୍କୁ ମାନେ ବୁଝେଇବା ପାଇଁ ଟ୍ରାଏ କରୁଛୁ ଯେ ଏଇଟା ଭଗବାନ ଗୋଟେ କିନ୍ତୁ ଧର୍ମ ଅନେକ। ତ ସମସ୍ତେ ଆମେ ଭାରତବାସୀ ମିଳିମିଶିକି ରହିବା କଥା।
ଆଉ ଫେଷ୍ଟିଭାଲର ମାନେ ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ ଯେ ଏମିତି ଗୋଟେ ପ୍ରୋଗ୍ରାମଟା ଅର୍ଗାନାଇଜ୍ ହେଉଛି। ଆମେ ପ୍ରତିବର୍ଷ ଆସୁଛୁ, ବହୁତ ଆର୍ଟିଷ୍ଟ ଆସନ୍ତି, ଇଣ୍ଡିଆ ବାହାରୁ ଆସନ୍ତି, ଓଡ଼ିଶା ଭିତରୁ ଆସନ୍ତି, ଆଉଟ୍ ଅଫ୍ ଇଣ୍ଡିଆ ବି ଆସନ୍ତି, ବହୁତ ସାରା ପାର୍ଟିସିପେଟ୍ କରୁଛନ୍ତି, ବହୁତ ଭଲ ଲାଗେ। ଓଡ଼ିଶା ସରକାରକୁ ବହୁତ ବହୁତ ଧନ୍ୟବାଦ।